ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମେଟ୍ସାଇ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ପାଠର 40 most important objective questions with answer। ଏଇ ପାଠର ଅଲରେଡ଼ି ଡିସ୍କସନ୍ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ତୁମେ ଦେଖିନ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ତିନିଟା ଯାକ ପାର୍ଟର, ତାକୁ କ୍ଲିକ୍ କରିକି ତୁମେ ଏକ୍ସପ୍ଲାନେସନ୍ ଭିଡ଼ିଓକୁ ଦେଖିପାରିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ ଭିଡ଼ିଓ ନେଇକି ଆସୁଛି। ଭିଡ଼ିଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ, ତ ଆକୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖିବ। ତ ପ୍ରଥମେ ଆମେ ଦେଖିବା କିଛି ଶୂନ୍ୟସ୍ଥାନ ପୂରଣ କର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଡେସ୍ ଶୋଷଣ ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରିଥାଏ। କେଉଁ ଶୋଷଣ ଦ୍ୱାରା ଆମର ଆୟନ ମୃତ୍ତିକାରୁ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରିଥାଏ? ଉତ୍ତର କ'ଣ ହେବ ନା ସକ୍ରିୟ ଶୋଷଣ ଦ୍ୱାରା। ଆଶା କରୁଛି ତୁମକୁ ମନେ ଥିବ, ଆମେ ପଢ଼ିଥିଲେ ସକ୍ରିୟ ଶୋଷଣରେ କ'ଣ ହେଉଛି, ମୂଳଟା ପ୍ରତ୍ୟକ୍ଷ ଭାବରେ ଶୋଷଣ କରୁଛି। ଆଉ ଗୋଟେ ଆମେ ପଢ଼ିଥିଲେ ନିଷ୍କ୍ରିୟ ଶୋଷଣ, ଯେଉଁଥିରେ କି ଉଚ୍ଛେଦନ ଜନିତ ଚାପ ଯୋଗୁଁ ଶୋଷଣ ହେଉଥିଲା। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 2। ପତ୍ରକୁ ବୃକ୍ଷର କ'ଣ କୁହାଯାଏ? ପତ୍ରକୁ ବୃକ୍ଷର କ'ଣ କୁହାଯାଏ? ଆନ୍ସର୍ ବହୁତ ଇଜି, ହେଉଛି ରୋଷେଇ ଘର। ପତ୍ରକୁ ବୃକ୍ଷର ରୋଷେଇ ଘର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦରେ ଖାଦ୍ୟ, ଜଳ ଓ ଧାତବ ଲବଣର ପରିବହନକୁ ଡେସ୍ କୁହାଯାଏ। ଉଦ୍ଭିଦରେ ଖାଦ୍ୟ, ଜଳ ଆଉ ଧାତବ ଲବଣର ପରିବହନକୁ ଡେସ୍ କୁହାଯାଏ। ଆନ୍ସର୍ ଦେଖିବା ନା ଆନ୍ସର୍ ହେଉଛି ପୋଷକ ପରିବହନ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, କ୍ୱେଶ୍ଚିନ୍ ନମ୍ବର 4। ଉଦ୍ଭିଦର ମୂଳଜ ଚାପକୁ ଡେସ୍ ଦ୍ୱାରା ମପାଯାଏ। ଉଦ୍ଭିଦର ମୂଳଜ ଚାପକୁ ଡେସ୍ ଦ୍ୱାରା ମପାଯାଏ। ଆନ୍ସର୍ କ'ଣ ହେବ ନା ମାନୋମିଟର। ଯେତେବେଳେ ବି ଆମର ଚାପ ମପା ଯାଉଛି, ଯେଉଁଥିରେ ବି ଆମର ମାନୋମିଟର ବ୍ୟବହାର କରାଯାଏ। ରକ୍ତଚାପ ପାଇଁ ଆମେ କ'ଣ କରୁଛୁ? ସ୍ଫିଗ୍ମୋ ମାନୋମିଟର ବ୍ୟବହାର କରୁଛୁ। ପଢ଼ିଥିଲେ ମନେ ଥିବ ତୁମମାନେ। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। ଉଦ୍ଭିଦର ଜାଇଲେମ୍ ଡେସ୍ ପରି କାର୍ଯ୍ୟ କରେ। ଉଦ୍ଭିଦର ଜାଇଲେମ୍ ଡେସ୍ ପରି କାର୍ଯ୍ୟ କରେ। କ'ଣ ହେବ ଉତ୍ତର ଦେଖିବା। ଆନ୍ସର୍ ହେଉଛି କୌଶିକ ନଳୀ। କୌଶିକ ନଳୀ ଭଳି କାର୍ଯ୍ୟ କରୁଥିବାରୁ କୌଶିକ ଆକର୍ଷଣ ଲାଗି ଜଳଟା ଆପେ ଆପେ କିଛି ଦୂର ଉପରକୁ ଉଠିଯାଏ। କ୍ୱେଶ୍ଚିନ୍ ନମ୍ବର 6, ଉଚ୍ଛେଦନ ପ୍ରକ୍ରିୟା ଯୋଗୁଁ ପତ୍ର ଫଳକରେ ଜଳର ଡେସ୍ କମିଯାଏ। ଉଚ୍ଛେଦନ ପ୍ରକ୍ରିୟା ଯୋଗୁଁ ପତ୍ର ଫଳକରେ ଜଳର ଡେସ୍ କମିଯାଏ। କ'ଣ ହେବ ଉତ୍ତର ନା ବିସରଣ ଚାପ। ଉଚ୍ଛେଦନ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ନେକ୍ସଟ କ୍ୱେଶ୍ଚିନ୍, ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ନିରବଚ୍ଛିନ୍ନ ଧାରାକୁ ଡେସ୍ କୁହାଯାଏ। ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଯେଉଁ ନିରବଚ୍ଛିନ୍ନ ଧାରା ଅଛି ତାକୁ କ'ଣ କୁହାଯାଏ? ଉତ୍ତର ଦେଖିବା କ'ଣ ଅଛି। ଆନ୍ସର୍ ହେଉଛି ଉଚ୍ଛେଦନ ସ୍ରୋତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। ଆମ ଶରୀରରେ ପରିବହନ ପାଇଁ ଡେସ୍ ପ୍ରମୁଖ ମାଧ୍ୟମ ରୂପେ କାର୍ଯ୍ୟ କରେ। ଆମ ଶରୀରରେ ପରିବହନ ପାଇଁ ଡେସ୍ ପ୍ରମୁଖ ମାଧ୍ୟମ ରୂପେ କାର୍ଯ୍ୟ କରେ। କ'ଣ ହେବ ଉତ୍ତର ନା ରକ୍ତ। ରକ୍ତ ହିଁ ଆମର ଶରୀରର ପ୍ରମୁଖ ମାଧ୍ୟମ ପରିବହନର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ରକ୍ତ ଡେସ୍ ମଧ୍ୟରେ ପଛକୁ ଫେରିପାରେ ନାହିଁ। ରକ୍ତ ଡେସ୍ ମଧ୍ୟରେ ପଛକୁ ଫେରିପାରେ ନାହିଁ, ଗୋଟେ ପଟେ ହିଁ ଯାଏ। କ'ଣ ଉତ୍ତର ନା ଶିରା। ଶିରା ମଧ୍ୟରେ ରକ୍ତ ଗୋଟେ ପଟେ ଯାଏ, ଯେଉଁ ପଟରେ ଯିବ ସେଇ ପଛରେ ଫେରି ପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10। ବାମ ନିଳୟ ସହ ଡେସ୍ ଧମନୀ ସଂଯୁକ୍ତ। ବାମ ନିଳୟ ସହିତ ଡେସ୍ ଧମନୀ ସଂଯୁକ୍ତ। କେଉଁ ଧମନୀଟା ଲାଗିଛି? ଉତ୍ତର ହେଉଛି ମହାଧମନୀ। ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ। କ୍ୱେଶ୍ଚିନ୍ ନମ୍ବର 11। ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ ଦ୍ୱାରରେ ଡେସ୍ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ଡେସ୍ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଉତ୍ତର କ'ଣ ହେବ ନା ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ତ ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟରେ ଆମର ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ନିଳୟ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଡେସ୍ କପାଟିକା କୁହାଯାଏ। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ କେଉଁ କପାଟିକା କୁହାଯାଏ? ଆନ୍ସର୍ ହେଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 13। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ ଡେସ୍ ଥର। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ ଡେସ୍ ଥର। ଦେଖିବା କେତେ ନା ଆନ୍ସର୍ ହେଉଛି 72, 72 ଥର ହାର୍ଟ ବିଟ୍ ହେଇଥାଏ ଏକ ମିନିଟ୍ରେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। ଡେସ୍ ପ୍ରଭାବରେ ଫାଇବ୍ରିନୋଜେନ୍ରୁ ଫାଇବ୍ରିନ୍ରେ ପରିଣତ ହୁଏ। ଡେସ୍ ପ୍ରଭାବରେ ଫାଇବ୍ରିନୋଜେନ୍ ଫାଇବ୍ରିନ୍ରେ ପରିଣତ ହୁଏ। ଆନ୍ସର୍ କ'ଣ ହେବ ଦେଖିବା। ଆନ୍ସର୍ ହେଉଛି ଆମର ଥ୍ରମ୍ବିନ୍। ଥ୍ରମ୍ବିନ୍ର ପ୍ରଭାବରେ ଫିବ୍ରିନୋଜେନ୍ଟା ଫାଇବ୍ରିନ୍ରେ ପରିଣତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15। ଡେସ୍ ନାମକ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଡେସ୍ ନାମକ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। କେଉଁ ପ୍ରୋଟିନ୍ଟା ନା ଆନ୍ସର୍ ହେଉଛି ହିପାରିନ୍। ହିପାରିନ୍ ଥିବା ଯୋଗୁଁ ସ୍ୱାଭାବିକ ଭାବରେ ଆମର ଶିରା ଧମନୀରେ ରକ୍ତ ଜମାଟ ବାନ୍ଧି ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। ଜୋକ ଲାଳରେ ଥିବା ଡେସ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜୋକ ଲାଳରେ ଥିବା ଡେସ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆନ୍ସର୍ କ'ଣ ହେବ ଦେଖିବା। ଆନ୍ସର୍ ହେଉଛି ହିରୁଡ଼ିନ୍। ଜୋକ ଲାଳରେ ଅଛି ହିରୁଡ଼ିନ୍, ଯେଉଁଟାକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। RBC ବା ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? RBC ଯେଉଁଟା ହେଉଛି ରୋହିତ ରକ୍ତ କଣିକା, ତାର ଆବରଣରେ ଥିବା ପ୍ରୋଟିନ୍କୁ ଡେସ୍ କୁହାଯାଏ। ଏଟା ପ୍ରୋଟି ହେଇଯାଇଛି, ପ୍ରୋଟିନ୍ ହେବ। ହଁ, ପ୍ରୋଟିନ୍କୁ କ'ଣ କୁହାଯାଏ ଦେଖିବା। ଆନ୍ସର୍ କ'ଣ ଅଛି? ଆନ୍ସର୍ ହେଉଛି ଆଣ୍ଟିଜେନ୍। ତ RBCର ଆବରଣରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ ବୋଲି କୁହାଯାଏ, ଆଉ ପ୍ଲାଜମାରେ ଯେଉଁ ପ୍ରୋଟିନ୍ ଥାଏ ତାକୁ ଆମେ ଆଣ୍ଟିବଡି ବୋଲିକି କହୁଛୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। ଓ ବର୍ଗର ବ୍ୟକ୍ତି ଡେସ୍ ନାମରେ ପରିଚିତ। ଓ ବର୍ଗର ବା ଓ ରକ୍ତ ବର୍ଗର ବ୍ୟକ୍ତି ଡେସ୍ ନାମରେ ପରିଚିତ। କ'ଣ ହେବ ଉତ୍ତର ନା ସର୍ବଜନ ଦାତା। ଓ ବର୍ଗର ବ୍ୟକ୍ତିମାନେ ସର୍ବଜନ ଦାତା ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19। AB ବର୍ଗର ବ୍ୟକ୍ତି ଡେସ୍ ନାମରେ ପରିଚିତ। AB ରକ୍ତ ବର୍ଗର ବ୍ୟକ୍ତିମାନେ ଡେସ୍ ନାମରେ ପରିଚିତ। ଆନ୍ସର୍ କ'ଣ ହେବ ଦେଖିବା। ଆନ୍ସର୍ ହେଉଛି ସର୍ବଜନ ଗ୍ରହୀତା। ଅର୍ଥାତ୍ ଓ ରକ୍ତ ବର୍ଗ ସମସ୍ତଙ୍କୁ ଦେଇପାରିବ ରକ୍ତ, କିନ୍ତୁ AB ବର୍ଗର ଲୋକମାନେ ସମସ୍ତଙ୍କ ଠାରୁ ନେଇପାରିବେ ଏବଂ ABକୁ ହିଁ ଦେଇପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 20। ବୈଜ୍ଞାନିକ ଡ୍ୟାସ୍ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ। କେଉଁ ବୈଜ୍ଞାନିକ ସେଇଟା ଯିଏ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ? ଆନ୍ସର୍ ହେଉଛି ହାର୍ଭେ ବା ୱିଲିୟମ ହାର୍ଭେ। ସେ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 21। ଡ୍ୟାସ୍ ରକ୍ତ ବର୍ଗର ବ୍ୟକ୍ତି ସମସ୍ତଙ୍କୁ ରକ୍ତ ଦେଇପାରିବେ। କେଉଁ ରକ୍ତ ବର୍ଗର ବ୍ୟକ୍ତି ସମସ୍ତଙ୍କୁ ରକ୍ତ ଦେଇପାରିବେ? ଏବେ ପଢ଼ିଲେ ଆମେ କ'ଣ ନା ଓ ସମସ୍ତଙ୍କୁ ଦେଇପାରିବେ, ତେଣୁକରି ତାଙ୍କ ନାଁ ସର୍ବଜନ ଦାତା। ଏ ବି ସମସ୍ତଙ୍କ ଠାରୁ ଗ୍ରହଣ କରିପାରିବ, ତେଣୁକରି ଏ ବିର ନାଁ ହେଉଛି ସର୍ବଜନ ଗ୍ରହୀତା। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ସ୍ଥାନର ଡେସ୍ରୁ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ପଦାର୍ଥ ନିଃସୃତ ହୋଇଥାଏ। ଖଣ୍ଡିଆ ହେଇକି ରକ୍ତ ବାହାରିଲେ କ୍ଷତ ସ୍ଥାନର କେଉଁଥିରୁ ଥ୍ରମ୍ବୋପ୍ଲାଷ୍ଟିନ୍ ବାହାରିବ? ଆନ୍ସର୍ ହେଉଛି ଅଣୁଚକ୍ରିକା। ଅଣୁଚକ୍ରିକାରୁ ଆମର ଥ୍ରମ୍ବୋପ୍ଲାଷ୍ଟିନ୍ଟା ନିର୍ଗତ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 23। ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡେସ୍ ଟିସୁ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ। ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଜାତୀୟ ଖାଦ୍ୟ ଡେସ୍ ଟିସୁ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୁଏ। ଆନ୍ସର୍ କ'ଣ ହେଉଛି ଦେଖିବା। ଆନ୍ସର୍ ହେଉଛି ଫ୍ଲୋଏମ୍। ତ ଫ୍ଲୋଏମ୍ ମାଧ୍ୟମରେ ଶ୍ୱେତସାର ଜାତୀୟ ଖାଦ୍ୟଟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବାହିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କ୍ୱେଶ୍ଚିନ୍ ନମ୍ବର 24। ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ପକ୍ଷୀମାନଙ୍କର ହୃତ୍ପିଣ୍ଡ ବି ମଣିଷମାନଙ୍କ ଭଳି 4 ପ୍ରକୋଷ୍ଠ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ବାମ ପଟର ଅଳିନ୍ଦ ଆଉ ନିଳୟ ମଧ୍ୟ ଦେଇ ଡ୍ୟାସ୍ ରକ୍ତ ପ୍ରବାହିତ ହୁଏ। ବାମ ପଟର ଅଳିନ୍ଦ ନିଳୟ ଦେଇକରି କେଉଁ ରକ୍ତ ପ୍ରବାହିତ ହୁଏ? ଆନ୍ସର୍ ହେବ ନା ଅମ୍ଳଜାନ ଯୁକ୍ତ ରକ୍ତ। ବାମ ପଟର ଅଳିନ୍ଦ ନିଳୟ ଦେଇକି ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୁଏ, ଆଉ ଦକ୍ଷିଣ ଅଳିନ୍ଦ ଆଉ ନିଳୟ ଦେଇକି ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର, ହଜମ ହୋଇଥିବା ଖାଦ୍ୟ ଡ୍ୟାସ୍ରେ ଅବଶୋଷିତ ହୋଇଥାଏ। ହଜମ ହୋଇଥିବା ଖାଦ୍ୟ ଡ୍ୟାସ୍ରେ ଅବଶୋଷିତ ହୋଇଥାଏ। କେଉଁଥିରେ ଅବଶୋଷିତ ହୁଏ? ଏଇଟା ଆମର ପୋଷଣ ପାଠରେ ପଢ଼ିଥିଲେ, ଏଇଥିରେ ମଧ୍ୟ ଥିଲା। କ'ଣ? କ୍ଷୁଦ୍ରାନ୍ତ୍ର। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 27। ମଣିଷର ରକ୍ତ ସଞ୍ଚାଳନକୁ ଡ୍ୟାସ୍ ସଞ୍ଚାଳନ କୁହାଯାଏ। ମଣିଷର ରକ୍ତ ସଞ୍ଚାଳନକୁ ଆମେ କ'ଣ କହୁଛୁ ନା ଦ୍ୱୈତ ସଞ୍ଚାଳନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28। ରକ୍ତ ମୁଖ୍ୟତଃ ହୃତ୍ପିଣ୍ଡର ଅଙ୍ଗ ପ୍ରତ୍ୟଙ୍ଗକୁ ଡ୍ୟାସ୍ ଦ୍ୱାରା ବାହିତ ହୋଇଥାଏ। କାହା ଦ୍ୱାରା ରକ୍ତଟା ହୃତ୍ପିଣ୍ଡରୁ ଅଙ୍ଗ ପ୍ରତ୍ୟଙ୍ଗକୁ ବାହିତ ହୁଏ? ଆନ୍ସର୍ ହେଉଛି ଧମନୀ। ଯଦି କୁହାଯାଇଥାନ୍ତା ଅଙ୍ଗ ପ୍ରତ୍ୟଙ୍ଗରୁ ହୃତ୍ପିଣ୍ଡକୁ କେଉଁଥିରୁ ଯାଉଛି, ତ ଆନ୍ସର୍ ହେଇଥାନ୍ତା ଆମର ଶିରା। ଠିକ୍ ଅଛି। ଶିରାଟା ଆମର ଅଙ୍ଗ ପ୍ରତ୍ୟଙ୍ଗରୁ ହୃତ୍ପିଣ୍ଡକୁ ନେଉଛି, ଧମନୀଟା ହୃତ୍ପିଣ୍ଡରୁ ଅଙ୍ଗ ପ୍ରତ୍ୟଙ୍ଗକୁ ନେଉଛି।
Question number 29, dash ନିଳୟ ଅଧିକ ଦକ୍ଷ ଆଉ ପ୍ରାଚୀର ମୋଟା। କେଉଁ ନିଳୟଟା ଅଧିକ ଦକ୍ଷ ଆଉ ପ୍ରାଚୀରଟା ତାର ଅଧିକ ମୋଟା? କ'ଣ ହେଉଛି ଆନ୍ସର୍ ନା ବାମ। ବାମ ନିଳୟଟା ଅଧିକ ଦକ୍ଷ ଆଉ ପ୍ରାଚୀର ଅଧିକ ମୋଟା ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆମର କ୍ୱେଶ୍ଚିନ୍ ନମ୍ବର 30, ଫୁସଫୁସ ଡେସ୍ ସଂଗ୍ରହ କରେ। ଫୁସଫୁସ ଡେସ୍ ସଂଗ୍ରହ କରେ। ଫୁସଫୁସଟା କ'ଣ ଆମର ସଂଗ୍ରହ କରୁଛି? ଆନ୍ସର୍ ହେଉଛି ଫୁସଫୁସ ହେଉଛି ଅମ୍ଳଜାନ ସଂଗ୍ରହ କରେ, ନା ନାଇଁ? Very easy. ତାପରେ ଆମେ ଦେଖିବା କିଛି ଗୋଟିଏ ବାକ୍ୟର ଉତ୍ତର ଲେଖ। ତ ଏଇଭଳିଆ ଏକ ପ୍ରଶ୍ନ କିଛି ଆମେ ଦେଖିବା। ତ ଏକକ ସଞ୍ଚାଳନ କାହାକୁ କୁହାଯାଏ? ଏକକ ସଞ୍ଚାଳନ କାହାକୁ କୁହାଯାଏ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ନା ଶରୀରରେ ବିଭିନ୍ନ ଅଙ୍ଗକୁ ରକ୍ତ ପହଞ୍ଚାଇବା ପାଇଁ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିଲେ ଏ ପ୍ରକାର ସଞ୍ଚାଳନକୁ ଏକକ ସଞ୍ଚାଳନ କୁହାଯାଏ। ଶରୀରରେ ବିଭିନ୍ନ ଅଙ୍ଗକୁ ରକ୍ତ ପହଞ୍ଚାଇବା ପାଇଁ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଲେ ଏ ପ୍ରକାର ସଞ୍ଚାଳନକୁ ଆମେ ଏକକ ସଞ୍ଚାଳନ ବୋଲିକି କହୁଛେ। କିନ୍ତୁ ମଣିଷରେ କ'ଣ ହେଉଛି? ଦ୍ୱୈତ ସଞ୍ଚାଳନ। ହୃତ୍ପିଣ୍ଡକୁ ଥରେ ଆସୁଛି, ଯାଇକି ଫୁସଫୁସରେ ଯାଇକି ଆସିକି ଆଉ ଥରେ ହୃତ୍ପିଣ୍ଡକୁ ଆସିକି ଯାଉଛି, ମାନେ ହୃତ୍ପିଣ୍ଡକୁ ଦୁଇଥର ଆସୁଛି, ତେଣୁକରି ଆମର ଦ୍ୱୈତ ସଞ୍ଚାଳନ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ଉଚ୍ଛେଦନ କ'ଣ? ଉଚ୍ଛେଦନ କ'ଣ? ଆନ୍ସର ହେଉଛି ନା ଉଦ୍ଭିଦର ବାୟବୀୟ ଅଂଶରୁ ଜଳ ଜଳୀୟ ବାଷ୍ପ ଆକାରରେ କ୍ଷୟ ହେବାକୁ ଉଚ୍ଛେଦନ କୁହାଯାଏ। ଉଦ୍ଭିଦର ଯେଉଁ ବାୟବୀୟ ଅଂଶ ଅଛି ବା ଯେଉଁଟା ବାହାରେ ଅଛି, ଯେଉଁଟା ବାୟୁରେ ଅଛି, ସେଇ ଅଂଶରୁ ଯେଉଁ ଜଳୀୟ ବାଷ୍ପଟା କ୍ଷୟ ହେଉଛି ତାକୁ ଆମେ ଉଚ୍ଛେଦନ ପ୍ରକ୍ରିୟା ବୋଲିକି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ମଣିଷର ମୁଖ୍ୟ ରକ୍ତବର୍ଗ ଗୁଡ଼ିକ କ'ଣ? ମଣିଷର ମୁଖ୍ୟ ରକ୍ତବର୍ଗ ଗୁଡ଼ିକ କ'ଣ? ଆନ୍ସର କ'ଣ ହେବ ଦେଖିବା ନା ଏ, ଏ ବି, ବି ଆଉ ଓ, ଏଇ ଚାରିଟା ହେଉଛି ମଣିଷର ମୁଖ୍ୟ ରକ୍ତବର୍ଗ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ଦ୍ୱୈତ ସଞ୍ଚାଳନ କ'ଣ? ଦ୍ୱୈତ ସଞ୍ଚାଳନ କ'ଣ ଦେଖିବା। ଆନ୍ସର କ'ଣ ହେଉଛି ନା ଶରୀରରେ କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ, ଅର୍ଥାତ୍ ହୃତ୍ପିଣ୍ଡକୁ ରକ୍ତର ଦୁଇଥର ଗମନ ହୁଏ। ଏହି ପ୍ରକାର ସଞ୍ଚାଳନକୁ ଆମେ ଦ୍ୱୈତ ସଞ୍ଚାଳନ ବୋଲିକି କହୁଛେ। ଠିକ୍ ଅଛି, ଯେମିତି ମଣିଷରେ ହେଉଛି। ନେକ୍ସଟ ଆମେ ଦେଖିବା ମଣିଷର ରକ୍ତବର୍ଗ ଗୁଡ଼ିକ କାହା ଉପରେ ନିର୍ଭର କରି ନିରୂପିତ ହୁଅନ୍ତି? ମଣିଷର ରକ୍ତବର୍ଗଟା କାହା ଉପରେ ନିର୍ଭର କରି ନିରୂପିତ ହୁଏ? ଆନ୍ସର ହେଉଛି ନା ଲୋହିତ ରକ୍ତ କଣିକା ଆବରଣରେ ଥିବା ଆଣ୍ଟିଜେନ୍ ଓ ପ୍ଲାଜମାରେ ଥିବା ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରିକି ମଣିଷର ଚାରିଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହୋଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ଥ୍ରମ୍ବୋସାଇଟ୍ କ'ଣ ଆଉ ଏହାର କାର୍ଯ୍ୟ ଲେଖ। ଥ୍ରମ୍ବୋସାଇଟ୍ କାହାକୁ କୁହାଯାଏ ନା ପ୍ଲେଟଲେଟ୍ ବା ଅଣୁଚକ୍ରିକାର ଅନ୍ୟ ନାମ ହେଉଛି ଥ୍ରମ୍ବୋସାଇଟ୍। ଇଏ କ'ଣ କରେ ନା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ଏ ରକ୍ତବର୍ଗର ବ୍ୟକ୍ତିମାନଙ୍କ ଠାରେ କେଉଁ ଆଣ୍ଟିଜେନ୍ ଆଉ କେଉଁ ଆଣ୍ଟିବଡି ଥାଏ? ତ ବହୁତ ସିମ୍ପଲ୍ ନା ଏ ରକ୍ତବର୍ଗର ବ୍ୟକ୍ତିମାନଙ୍କ ଠାରେ ଏ ଆଣ୍ଟିଜେନ୍ ଥିବ ଆଉ ବି ଆଣ୍ଟିବଡି ଥିବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ଉଦ୍ଭିଦରେ ଜୈବିକ ଖାଦ୍ୟବସ୍ତୁ କାହା ମଧ୍ୟ ଦେଇ ପ୍ରବାହିତ ହୁଏ? ଉଦ୍ଭିଦରେ ଜୈବିକ ଖାଦ୍ୟବସ୍ତୁ କାହା ମଧ୍ୟ ଦେଇ ପରିବାହିତ ହୁଏ? ଆନ୍ସର ଦେଖିବା। ଆନ୍ସର ହେଉଛି ଉଦ୍ଭିଦରେ ଜୈବିକ ଖାଦ୍ୟବସ୍ତୁ ଫ୍ଲୋଏମ୍ ଦେଇକି ପରିବାହିତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ହୃତ୍ପିଣ୍ଡର ବାମ ନିଳୟ କାହା ସହିତ ସଂଯୁକ୍ତ ହୋଇଥାଏ? ହୃତ୍ପିଣ୍ଡର ଯେଉଁ ବାମ ନିଳୟଟା ସେ କାହା ସହିତ ମିଶିଛି? ଆନ୍ସର ହେଉଛି ନା ମହାଧମନୀ ସହିତ ସଂଯୁକ୍ତ ହୋଇଥାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ହାଇପର ଟେନସନ୍ କ'ଣ? ହାଇପର ଟେନସନ୍ କାହାକୁ କୁହାଯାଏ? ଆମେ ପଢ଼ିଥିଲେ ବ୍ଲଡ଼ ପ୍ରେସରରେ କ'ଣ ନା କୌଣସି କାରଣରୁ ଧମନୀ ସଂକୁଚିତ ହୋଇଗଲେ ରକ୍ତଚାପ ବଢ଼ିଯାଏ, ଏହାକୁ ଆମେ ଉଚ୍ଚ ରକ୍ତଚାପ ବା ହାଇପର ଟେନସନ୍ ବୋଲିକି କହୁଛେ। ତ ଆଜିର ଆମର 40ଟା କ୍ୱେଶ୍ଚିନ୍ ଏଥିରେ ସରିଲା। ଆଶା କରୁଛି ତୁମକୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲା ମାନେ ଲାଇକ୍ କରିବ ଭିଡ଼ିଓକୁ, ଆଉ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନିଅ। Thank you very much for joining. Have a great day. Bye bye.